ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଓଡ଼ିଶା ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି। ଖୁସି ଖବରଟି ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ଲେଟେଷ୍ଟ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, Odisha Lift Irrigation Corporation Limited, Bhubaneswar, Government of Odisha ତରଫରୁ ବିଜୁ କୃଷକ ବିକାଶ ଯୋଜନା ଆରମ୍ଭ ହୋଇଛି। ଓଡ଼ିଶା ସରକାର କୃଷି ଓ କୃଷକର ଉନ୍ନତି ପାଇଁ 2001 2002 ମସିହା ଠାରୁ ରାଜ୍ୟର ବିଜୁ କୃଷକ ବିକାଶ ଯୋଜନା ପ୍ରଣୟନ କରୁଛନ୍ତି। ଉକ୍ତ ଯୋଜନା ଅନୁଯାୟୀ ରାଜ୍ୟରେ ଥିବା ସମସ୍ତ ପ୍ରାକୃତିକ ନଦୀ, ନାଳ ଓ ଝରଣାରୁ ବହିଯାଉଥିବା ଜଳ ଓ ଭୂଗର୍ଭରେ ଥିବା ଜଳକୁ ବ୍ୟବହାର କରି ଜଳସେଚନର ସୁବିଧା କରାଯାଉଅଛି। ଉକ୍ତ ଜଳ ଉତ୍ସ ନିକଟରେ ଏକ ଉଚ୍ଚ ଶକ୍ତିସମ୍ପୂର୍ଣ୍ଣ ବିଦ୍ୟୁତ ମଟର ବସାଯାଇ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଉଛି। ଏଥିପାଇଁ ଓଡ଼ିଶା ସରକାର ସବୁ ଚାଷୀ ଭାଇମାନଙ୍କୁ କେମିତି ବୋରିଏଲ ଯୋଗାଇ ଦିଆଯିବ ତାହାର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଗୋଟେ ଯୋଜନା ଆରମ୍ଭ କରିଛନ୍ତି। ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା, କେମିତି ଆପଣ ବୋରିଏଲ ପାଇଁ ଆପ୍ଲାଏ କରିବେ, କ'ଣ କ'ଣ କରିବା ପାଇଁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଏବେ କ'ଣ କରିବେ ନା, ଆପଣଙ୍କର ମୋବାଇଲ ଫୋନ୍ରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିନେବେ www.odishalift.co.in। Type କରିନେଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ ଆପଣ, ପେଜ୍ଟି ଓପନ୍ ହେଇଯାଇଛି। Odisha Lift Irrigation Corporation Limited, ଭୁବନେଶ୍ୱରର ଏ ପେଜ୍ଟି ଓପନ୍ ହେଇଗଲା ପରେ ଆପଣ ଏଠି ସବୁକିଛି ଡିଟେଲ୍ସ ପାଇପାରିବେ ଆଉ ଏଇ ପେଜ୍ରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଏବେ ଆପଣମାନଙ୍କୁ ଏହି ପେଜ୍ରେ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆପଣଙ୍କର ଦେଇଛି ଆପଣଙ୍କର about OLIC, organisation chart, advertise, tender notice, scheme, contact us, ଏସବୁ ଦେଇଛି। ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ତଳେ ଅଛି, ଏଇଟା ହେଉଛି ଗ୍ୟାଲେରୀ ପେଜ୍। ଠିକ୍ ଅଛି। ଏଠି ଗ୍ୟାଲେରୀ ଆପଣ ଦେଖିପାରୁଥିବେ, ଫଳ ଫସଲର ଚିତ୍ର ଆପଣ ଦେଖିପାରୁଥିବେ। ତାପରେ ଏଠି ଦେଇଛି କି application for cluster shallow tubewell। ଠିକ୍ ଅଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇଭଳି ଭାବେ ଦୁଇଟି ଚିତ୍ର ଦେଖାଯିବ। ଠିକ୍ ଅଛି। ପ୍ରଥମ ଚିତ୍ର ଆପଣ ଦେଖିପାରୁଥିବେ, application for deep borewell, application for shallow borewell। ଠିକ୍ ଅଛି। ଆପଣ ଯଦି ଏଇଭଳି ବୋରିଏଲ୍ ନେବା ପାଇଁ ଚାହୁଁଥିବେ, ତାହେଲେ ଡିପ୍ ବୋରିଏଲ୍ ପାଇଁ ଯଦି ନେବା ପାଇଁ ଚାହୁଁଥିବେ, ଡିପ୍ ବୋରିଏଲ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ସାଲୋ ବୋରିଏଲ୍ ନେବା ପାଇଁ ଚାହୁଁଥିବେ, ତାହେଲେ ସାଲୋ ବୋରିଏଲ୍ ଉପରେ କ୍ଲିକ୍ କରିବେ। ଏମିତି ଦୁଇଟି ବୋରିଏଲ୍ ଚିତ୍ର ଦେଇଛି। ଧରି ନିଆଯାଉ ଆମେ ଆପ୍ଲିକେସନ୍ ଫର୍ ଡିପ୍ ବୋରିଏଲ୍ ପାଇଁ କ୍ଲିକ୍ କରିବା। କରିନେଲା ପରେ ଆପଣଙ୍କର ଗୋଟେ ପେଜ୍ ଏମିତି ଓପନ୍ ହେଇଯିବ। ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ ନା, ଏଠି ଲେଖା ହେଇଛି, ଦେଖନ୍ତୁ, ଆପଣ ପରିଷ୍କାର ଦେଖିପାରୁଥିବେ, ଓଡ଼ିଶା ଉଠା ଜଳସେଚନ ନିଗମ, ଉଠା ଜଳସେଚନ ନିଗମ ତରଫରୁ ଏହା କାର୍ଯ୍ୟକାରୀ ହେଉଛି। ତେଣୁକରି ଆପଣ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଭଲ ଭାବେ ପଢ଼ି ନେବେ। ଚାଷୀ ପଞ୍ଜୀକରଣର ଆପ୍ଲିକେସନ୍ ଫର୍ମ ଏଇଟା। ତେଣୁକରି ଆପଣ ଏହାକୁ ଭଲ ଭାବେ ପଢ଼ି ନେବେ। ଏଠି ଲେଖା ହେଇଛି କି ଆପ୍ଲିକେସନ୍ ଫର୍ମ ଫର୍ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ 2020-2021 ପାଇଁ ବେନିଫିସିଆରୀ ସେୟାର ଜେନେରାଲ କ୍ୟାଟେଗୋରୀ ପାଇଁ 20,000 ଟଙ୍କା ଲାଗିବ ଆଉ SC, ST, BPL category ପାଇଁ 10,000 ଟଙ୍କା ଲାଗିବ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବୋରୱେଲ୍ଟି ମାଗଣାରେ ପାଇଯିବେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫାର୍ମର ନେମ୍, ଏଠି ଚାଷୀଙ୍କର ନାମ ଦେବେ। ଠିକ୍ ଅଛି। ପ୍ରଥମେ ଚାଷୀଙ୍କର ନାମ ଦେବେ, ତାପରେ ଚାଷୀଙ୍କର ମୋବାଇଲ ନମ୍ବର ଦେବେ, ତାପରେ ଏଠି ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଗ୍ରାମ ନାମ ଦେବେ। ଏଠି ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଲେଖା ହେଇଛି, ଆପଣ ତଥାପି ଟିକେ ଦେଖିନିଅନ୍ତୁ। ଠିକ୍ ଅଛି। ଏଠି ଗ୍ରାମର ନାମ ଦେବେ, ଏଠି ଜିଲ୍ଲାର ନାମ ଦେବେ, ତାପରେ ଗ୍ରାମ ପଞ୍ଚାୟତ, ବ୍ଲକ, ପୋଷ୍ଟରେ ନାମ ଦେବେ। ନାମ ସବୁ ଦେଇସାରିଲା ପରେ ଆପଣ କ୍ୟାଟେଗୋରୀ ଅଫ୍ ଫାର୍ମର ଦେଇଛି ଏଠି ସିଡ୍ୟୁଲ୍ କାଷ୍ଟ ହରିଜନ, ସିଡ୍ୟୁଲ୍ ଟ୍ରାଇବ୍ସ ଆଦିବାସୀ ଆଉ ଜେନେରାଲ ସାଧାରଣ ବର୍ଗ, BPL category, ବିପିଏଲ୍ରେ ଅନ୍ତର୍ଭୁକ୍ତ। ଠିକ୍ ଅଛି। ଆପଣ ଯଦି ହରିଜନ ହେଇଥିବେ ତ ହରିଜନ ଉପରେ କ୍ଲିକ୍ କରିନେବେ। ଯଦି ଆଦିବାସୀ ହେଇଥିବେ, ଆଦିବାସୀ ଉପରେ କ୍ଲିକ୍ କରିନେବେ। ଆଉ ଯଦି ଆପଣ ସାଧାରଣ ବର୍ଗର ହେଇଛନ୍ତି ତ କ୍ଲିକ୍ କରିନେବେ। କିନ୍ତୁ ଏଠି ଓବିସି ଦେଇନାହିଁ। ଯେହେତୁ ଆପଣ ଏଠି ଓବିସି ଦେଇନାହିଁ, ତ ଆପଣ ଏଠି ବିପିଏଲ୍ କ୍ୟାଟେଗୋରୀ, ବିପିଏଲ୍ ଅନ୍ତର୍ଭୁକ୍ତ ଉପରେ କ୍ଲିକ୍ କରି ଆପଣ କରିପାରିବେ। ନହେଲେ ଏଠି ଜେନେରାଲ ବା ସାଧାରଣ ବର୍ଗ ଉପରେ କ୍ଲିକ୍ କରି ଆପଣ କରିପାରିବେ। ତାପରେ ଦେଇଛି ଏଠି ବିପିଏଲ୍ ନମ୍ବର। ବିପିଏଲ୍ ନମ୍ବର ଆପଣଙ୍କର ବିପିଏଲ୍ ନମ୍ବର ଏଠି ଦେବେ। ତାପରେ ଏଠି ବିପିଏଲ୍ ନାମ, ବିପିଏଲ୍ କାର୍ଡ଼ରେ ଆପଣଙ୍କର ଯାହାର ନାମ ଅଛି, ତେଣୁକରି ତାଙ୍କର ନାମ ଦେବେ। ତାପରେ water source ground water, ଜଳ ଉତ୍ସର ନାମ ଭୂତଳ ଜଳ। ତ ଠିକ୍ ଅଛି। ଏଠି ସୋଲାର ପମ୍ପ ଦେଇଛି, ଆଉ ଗୋଟେ ଦେଲା ଇଲେକ୍ଟ୍ରିକ୍ ପମ୍ପ। ଯଦି ଆପଣ ସୌର ଚାଳିତ ମଟର ନେବା ପାଇଁ ଚାହୁଁଛନ୍ତି, ତେବେ ଏଠି ସୋଲାର ପମ୍ପ ଉପରେ କ୍ଲିକ୍ କରିବେ। ଯଦି ବୈଦ୍ୟୁତିକ ମଟର ନେବା ପାଇଁ ଚାହୁଁଛନ୍ତି, ତେବେ ଇଲେକ୍ଟ୍ରିକ୍ ପମ୍ପ ଉପରେ କ୍ଲିକ୍ କରିବେ। ତାପରେ ତଳେ ଲେଖିଛି ତାପରେ ତଳେ ଲେଖିଛି ପ୍ଲଟ୍ ନମ୍ବର, ଖାତା number of the agriculture land where the deep borewell installed। ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ପ୍ଲଟ୍ ନମ୍ବର ଆଉ ଖାତା ନମ୍ବର। ଯଦି ଆପଣଙ୍କର ଯେଉଁ ଜାଗାରେ ବୋରୱେଲ୍ ବସେଇବେ, ଠିକ୍ ଅଛି, ବୋରୱେଲ୍ ଯେଉଁ ଜାଗାରେ ବସେଇବେ, ତ ସେଇ ଜାଗାର ଆପଣଙ୍କର ସେଇ ଯେଉଁ ଜମି ଉପରେ ବସେଇବେ, ସେ ଜମିର ପ୍ଲଟ୍ ନମ୍ବର ଦେବେ। ଏଠି ଜମିର ଖାତା ନମ୍ବର ହିଁ ଦେବେ, ଠିକ୍ ଅଛି। ତାପରେ land particulars of proposed project, ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ। ପ୍ରଥମେ ଦେଇଛି ଚାଷୀଙ୍କର ନାମ। ଚାଷୀଙ୍କର ଏଠି ନାମ ଦେଇଦେବେ। କ'ଣ କାହାର ନାମ ଦେବେ ନା ଚାଷୀଙ୍କର। କେଉଁ ଚାଷୀର? ଧରି ନିଆଯାଉ କି ଆପଣଙ୍କ ନାଁର ଆପଣ ନେବା ପାଇଁ ଚାହୁଁଛନ୍ତି ବୋରିଏଲ୍, ତ ଆପଣଙ୍କ ବାପାଙ୍କ ନାମରେ ଜମି ଅଛି, ତ ଏଠି ବାପାଙ୍କର ନାମ ହିଁ ଦେବେ, ଠିକ୍ ଅଛି, କାରଣ ଏଠି ବାପାଙ୍କ ନାମରେ ହିଁ ଜମିଟା ଅଛି, ଠିକ୍ ଅଛି। ତାପରେ ଏଠି ବାପାଙ୍କର ଯେଉଁ ଆଡ୍ରେସ୍ ମଧ୍ୟ ଦେବେ, ଗ୍ରାମ ଆଡ୍ରେସ୍ ଦେବେ, ଗ୍ରାମ ପଞ୍ଚାୟତର ଆଡ୍ରେସ୍ ଦେବେ, ବ୍ଲକର ଆଡ୍ରେସ୍ ଦେବେ, ଠିକ୍ ଅଛି। ଏସବୁ ଆଡ୍ରେସ୍ ଆପଣ ଦେଇଦେବେ, ଲିଙ୍ଗ, ଜେଣ୍ଡର ଦେଇଦେବେ। ତାପରେ ଏଠି ଦେଇଛି ପ୍ଲଟ୍ ନମ୍ବର ଦେଇଛି। ପ୍ଲଟ୍ ନମ୍ବର ଉପରେ ଆପଣ ସିଲେକ୍ଟ କରିନେବେ। ଆପଣଙ୍କ ପ୍ଲଟ୍ ନମ୍ବର କ'ଣ କ'ଣ ଅଛି ସବୁ ଦେବେ। ଲ୍ୟାଣ୍ଡ ଏରିଆ, ଜମିର ପରିମାଣ 1 ଏକର କିମ୍ବା 2 ଏକର ଆପଣ ଏଠି ନିଶ୍ଚିତ ଭାବେ ଦେବେ। ତାପରେ ଆଧାର ନମ୍ବର, ତ ଜମି ଯାହା ନାଁରେ ଅଛି ତାଙ୍କର ଆଧାର ନମ୍ବର ଦେବେ। ତାପରେ ଏଠି ଲିଙ୍ଗ ଏଠି ସିଲେକ୍ଟ କରିନେବେ। କରିନେଲା ପରେ ତଳେ ଯେଉଁ ଲେଖାଯାଇଛି, ଏହା ଭଲ ଭାବେ ପଢ଼ି ନିଅନ୍ତୁ। ଏହି ଦସ୍ତାବିଜ ସହିତ ନିମ୍ନଲିଖିତ କାଗଜପତ୍ରର ଅବିକଳ ନକଲ ସଂଲଗ୍ନ କରାଗଲା। ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା, ତାପରେ ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନ କରିଥିବା ଜମିର ପଟ୍ଟା, ନିର୍ଦ୍ଧାରିତ ବ୍ୟାଙ୍କର ଦାଖଲ କରିଥିବା ହିତାଧିକାରୀ ଅଂଶର ରସିଦ, ଆୟକଟରେ ଥିବା ଅନ୍ୟ ହିତାଧିକାରୀମାନଙ୍କୁ ଜଳ ଯୋଗାଇବା ପାଇଁ ଚୁକ୍ତିନାମା, ବିପିଏଲ୍ ପତ୍ରିକା, ଜାତିଗତ ପ୍ରମାଣପତ୍ର କେବଳ ହରିଜନ ଓ ଆଦିବାସୀ ବର୍ଗ ପାଇଁ, ପରିଚୟ ପତ୍ର, ଭୋଟର ପରିଚୟ ପତ୍ର ଆଉ ଆଧାର ପରିଚୟ ପତ୍ର, ଠିକ୍ ଅଛି। ଯଦି ଆପଣଙ୍କର ଆଧାର ଅଛି, ଆଧାର ଦେଲେ ବି ଚଳିବ, ଭୋଟର ଥିଲେ ପରିଚୟ ପତ୍ର ଦେଲେ ବି ଚଳିବ। ଆଉ ଯଦି ଦେଇଛି ଏଠି ବିପିଏଲ୍ ପତ୍ରିକା ଓ ଜାତିଗତ ପ୍ରମାଣପତ୍ର କେବଳ ହରିଜନ ଓ ଆଦିବାସୀ ବର୍ଗ ପାଇଁ, ଠିକ୍ ଅଛି। ହରିଜନ ଆଉ ଆଦିବାସୀମାନଙ୍କ ପାଇଁ କେବଳ ବିପିଏଲ୍ ପତ୍ରିକା ହିଁ କରିହେବ, ଠିକ୍ ଅଛି। ତାପରେ ଏଠି ଯେଉଁ ତଳେ ଲେଖିଛି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇଯିବେ। ଆପଣଙ୍କର ନୋଟିଫିକେସନ୍ ଦେଖେଇବ ଆପଣ ସ୍କ୍ରିନ୍ ଉପରେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ ଉପରେ ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିବ। ଆପଣ ଏହି ରେଜିଷ୍ଟ୍ରେସନ୍ ନମ୍ବରକୁ ଏହି ସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ ଯାଇକି ଆପଣଙ୍କର ଦେଖିପାରିବେ। କେମିତି ଦେଖିବେ, ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ସବୁ ଚାଷୀ ଯେମିତି ଜାଣିପାରିବେ ବୋରୱେଲ୍ ମାଗଣାରେ କେମିତି ମିଳୁଛି।